ଆପଣ କେବଳ ବିଧି ରଖିବା ପାଇଁ 11 ଟଙ୍କା ଦିଅନ୍ତୁ, ସେଇଟା ଆମ ପାଇଁ ଯଥେଷ୍ଟ। ଏ ଦାମୀ ନେକଲେସ୍ ଆମେ ନେଇପାରିବୁନି।
ହଁ ମମ୍, ସୌଭାଗ୍ୟ ଏକଦମ ଠିକ କଥା କହୁଛନ୍ତି।
11 ଟଙ୍କା ଶୁଣିଲେ ତ ସମସ୍ତେ? 11 ଟଙ୍କା ଦେଖେଇଦେଲା ନା ନିଜ ଔକାତ। ଗୋଟେ ଠେଲାବାଲାର ଚିନ୍ତାଧାରା 11 ଟଙ୍କାରୁ ଅଧିକ ହେଇପାରିବ ବା କେମିତି?
ତମେ ତମ ଅକାତ ଦେଖେଇଦେଲ ନା ପୁନିତ ଭାଇ?
ସୌଭାଗ୍ୟ, ସୌଭାଗ୍ୟ, ପ୍ଲିଜ।
ଆଚ୍ଛା କହ ତାହେଲେ, ମୋ ଔକାତ କ'ଣ? କହ କହ।
ପୁନିତ,
ପୁନିତ।
ଆରେ ପୁନିତ।
ଆଚ୍ଛା, ଜାଣିବାକୁ ଚାହୁଁଛ ତମ ଅକାତ କ'ଣ? ତ ଶୁଣ, ଏ ବଡ଼ ବଡ଼ ମହଲରେ ରହୁଥିବା ଲୋକମାନଙ୍କର ହୃଦୟ କେତେ ଛୋଟ, ତାର ଅକାତ ଦେଖେଇଦେଲ ତମେ। ଅନେକ ବର୍ଷ ହେଇଗଲା, କିନ୍ତୁ ତମ ଭଉଣୀର ଖୁସି ବରଦାସ୍ତ କରିପାରିଲନି, ସେଇ ଅକାତ ଦେଖେଇଦେଲ ତମେ। ଘରକୁ ଡାକି ନିଜ ଭଉଣୀକୁ କେମିତି ସମ୍ମାନ ଦିଆଯାଏ ତାର ଅକାତ ଦେଖେଇଦେଲ ତମେ। ତମ ନିଜ ଭିତରେ କେତେ ଭଦ୍ରାମି ଆଉ ବ୍ୟବହାରରେ କେତେ ଶାଳୀନତା, ତାର ଅକାତ ଦେଖେଇଦେଲ ତମେ। ତମ ଭଉଣୀ, ମୋ ସ୍ତ୍ରୀ, ତାଙ୍କ ନିଜ ଘରେ କେତେ ବଡ଼, ତାର ଅକାତ ଦେଖେଇଦେଲ ତମେ। ହଁ, ମୁଁ ଠେଲାବାଲା, ଠେଲାବାଲା ମୁଁ, କିନ୍ତୁ ମୋ ନିଜ ରୋଜଗାରରେ ରୁଟି ଖାଏ। ମୋ ସ୍ତ୍ରୀକୁ ମୁଁ ସମ୍ମାନ ଦେଇ ରଖିଛି, ଇଜ୍ଜତ ଦେଇ ରଖିଛି, ତାକୁ ଖୁସି ଦେଇ ରଖିଛି। ତମ ଭଳିଆ ନୁହଁ ଯେ ନିଜ ବାବା ଆଉ ଭାଇ ସାହାରା ବିନା 2 ଦିନ ବି ବିଜନେସ୍ ସମ୍ଭାଳି ପାରିବ। ତମର ଅସଲି ଅକାତ ହେଉଛି ସେଇ ସାହାରା, ସେମାନଙ୍କ ବିନା ତମେ କିଛି ବି ନୁହଁ, ବୁଝିଲ?